ବେଙ୍ଗୁଲି।
କଣ ହେଲା ବେଙ୍ଗ ଭାଇ?
ଭାଇ।
ଆଉ?
ଏ ବେଙ୍ଗୁଲି, ତୁ କଣ ସେ ମତେ ଭାଇ ଡାକୁଛୁ?
ଆଉ କଣ ଡାକିବି?
କଥା ତ ସେଇଠି।
ସେଇଠି କୋଉଠି?
ଏ ବେଙ୍ଗୁଲି, ମୁଁ ଯେତେବେଳେ ତମ ଘରକୁ ପଶି ଆସିଲି ନା, ମୋ ମୁଣ୍ଡ ଆଉ କାମ କଲାନି।
ଆଉ?
ତୁମକୁ ଖୋଜିଲି।
ହଁ, ମତେ ଖୋଜିଲ?
ଆଉ?
ଆଉ ପାଇଲନି କି?
ନା।
ଏଇଠି ତମେ ଖୋଜିବ କଣ, ମୁଁ ପରା ତମକୁ ଭାଇ ଡାକି ସାରିଥିଲି।
ଠିକ କାମ କରିଛୁ।
ଭାଇ।
ଏ ବେଙ୍ଗୁଲି, ତୁ ସେଇ କଥା କହିନଥିଲେ ଶଳା ବୁଢା ମୋର ଫଟେଇ ଦେଇଥାନ୍ତା।
ଫଟେଇଥାନ୍ତା?
ହଁ।
କଣ ବା?
ସବୁ ଏଇ ଆଡୁ।
କୋଉ ଆଡୁ?
ଏଇ ଆଡୁ।
ତଳ ଆଡୁ?
ହଁ।
ତଳ ଆଡୁ କାଇଁ ଫଟେଇବ? ତମ ସବୁ ଉପର ଆଡୁ ଫଟେଇଥାନ୍ତା, ବ୍ରହ୍ମ ତାଳୁ।
ହଁ, ଏଇଟା କି ଭୁଲି ଯାଇଥିଲି।
ଭୁଲି ଯାଉଛ? ଅବାଟରେ ଗଲା ମଣିଷ ତ ଭୁଲେ ଆଉ। ବୁଝିଲା?
ହଁ।
ବେଙ୍ଗ ଭାଇ, ମୁଁ ନା ତମକୁ ଆଉ ଭାଇ ଡାକିବିନି।
କଣ? ଆଉ କଣ ଡାକିବୁ?
ମୁଁ ତମକୁ ହେଇଟି ହେଇଟି ବୋଲି ଡାକିବି।
କିରେ, ଆରେ ହେଇଟି ମାନେ କଣ ଜାଣିଛୁ କିରେ? ହେଇଟି ମାନେ କଣ ଜାଣିଛୁ?
ମହାଲ ମାଣ୍ଡା।
ବେଙ୍ଗୁଲି।
You ready?
ଇଲୋ, ହେଇଟି କଣ?
Are you ready?
ହେଇଟି ମାନେ ତମେ ବୁଝିପାରୁନ?
ମୁଁ ତ ଅଙ୍ଗନବାଡି ଫେଲ, ଏଣିକି ତାର ଦିଟା ଆଳୁ ଧରିକି ଆଇଛି, ବୁଝିବି କୁଆଡୁ?
କଣ
ମୋ ମୁଣ୍ଡରେ କିଛି ପଶୁନି।
ଓହୋ, ଏଇଟା ଧରିକି ଆଇଥିଲ, ଆଉ ଏଇଟା ଧରିକି ଆସିନଥିଲ ବୋଧେ?
ନା ନା, ଖାଲି ଦିଟା, ଏଡ଼ିଟା ଆଣି।
ସେଇ ଦିଟା? ହଁ, ସାର୍ ମାନେ ତ ତମକୁ ଏଇ ଦିଟା ଦେବେ ଆଉ।
ଗୋଟେ 500କୁ ଗୋଟେ 250।
ହଁ। ଆଉ ମାପିକି ବୋଧେ ଆଇଥିଲ ଘରୁ ଆଉ। ତାହେଲେ ଶୁଣ, ଯଦି ବୁଝି ନ ପାରୁଛ ତାହେଲେ ଶୁଣ, ମୋର ନା ଖଟା ଖାଇବାକୁ ଇଚ୍ଛା ଅଛି।
ବୁଝା। କିରେ, ଖଟା ଖାଇବାକୁ ୟାର ଇଚ୍ଛା ହଉଛି? ଆରେ, ଖଟା ଖାଇଲେ କଣ ହବ କିରେ? ଏ ମାଉସୀ ମାନେ, ଖଟା ଖାଇଲେ କଣ ହବ ଜାଣିଛ?
ତମ ଜେଜେ ଆଇକି ପଚାର, କୋଉଠି ବଇଥିବେ।
କେହି କହିପାରୁନାହାନ୍ତି। ବେଙ୍ଗୁଲି, ଇଲୋ, ମୁଁ ତ ଜାଣିଛି ଖଟା ଖାଇଲେ ଲୋକଙ୍କର ଏସିଡ୍ ବଢୁଛି, ତୋର ପୁଣି ଖଟା ଖାଇବାକୁ ଇଚ୍ଛା ହଉଛି?
ତମ ପାଟିରେ କଣ ପିଣ୍ଡା ପଇଛି? ଆଉ ଟିକେ ଜୋର କଣ, ମତେ ଶୁଭୁ ନାହିଁ। ଏସିଡ୍ କାହିଁକି ହବ ବା?
ଆଉ?
ବୁଝିପାରୁନା?
ନା, ମୋ ମୁଣ୍ଡରେ ପଶୁନି।
ହେଇଠି।
ହଁ।
ମୁଁ ତମ ପିଲାର ମା ହବାକୁ ଯାଉଛି।
ମା ହବାକୁ ଯାଉଛି ଇଏ। ଇଏ ଏ ବେଙ୍ଗୁଲି, କିଏ ମା ହବ?
କିଏ ମା ହବ?
ହଁ।
ତମ ଶ୍ୱଶୁର ମା ହବ।
କିଏ ମା ହବ କହୁନୁ?
ତମ ପିଲାର ମୁଁ ମା ହବାକୁ ଯାଉଛି। କଣଟା ଜଳିଲା ଭଳିଆ ଲାଗିଲା, ଟ୍ରାନ୍ସମିଟର ଫାଟିଗଲା। ହେଇଠି କାଇଁ ଏମିତି ପଇଲ? କଣ ହେଲା କି ତମର?
ଲୋ ବେଙ୍ଗୁଲି।
କଣ ହେଲା?
ଆଲୋ, ଯଦି ଝିଅ ହବ ମୁଁ ବାହା ଦେଇପାରିବିନି।
ଆରେ କୁଚୁଣ୍ଡିଆ ଘଇତା, ଇଏ ହବ, ଇଏ ବାହା ଦେଇପାରିବନି, ତାହେଲେ ମା କରୁଥିଲ କାହିଁକି? ଚିନ୍ତା କରନା, ମୁଁ ଥାଉ ଥାଉ ଚିନ୍ତା କରନା। ତମେ ବାହା ନ ଦେଲେ ମୁଁ ଦେବି।
କିଲୋ, ତୁ ସିନା ବାହା ଦେଇଦବୁ, ଦେଖୁଛୁ କେତେ ଲୋକ ବହି, ଦେଖେ, ଏପଟେ ଦେଖେ, ଏପଟେ ଦେଖେ। ଆଲୋ, ମତେ ସବୁ ଟାଇଟା ପରା କରିବେ, ଜାଣିଲୁ?
ମଲା, କାହିଁ ଟାଇଟା ପରା କରିବେ ମା? ହେଇଠି।
ହଁ।
ଦେଖିଲା ଦେଖିଲା, ରାତି କେଇଟା ହେଲାଣି? କଣ ଦେଖାଯାଉନାହିଁ?
ହଁ, ଦେଖା ହେଲା, ଦେଖା ହେଲା। ବେଙ୍ଗୁଲି, ଦିଟା କାଠି।
ଦିଟା ବାଛି ଦେଲେ ନା?
ଜାଣିଦେଲି।
ଆଚ୍ଛା, ଏଇ ଦିଟା ବେଳେ ମନ୍ଦିରକୁ ଗଲେ ଏ ବୁଢା ଜଗିକି ବସ କିଳା ପୁରେଇ ଦବ, ଯାଇପାରିବା ନାହିଁ।
ଗଲେ।
ଗୋଟେ କାମ କରିବା, ସକାଳୁ ସକାଳୁ ଏଠିକି ଆସ, ସକାଳୁ ସକାଳୁ ଦିଟା ଫୁଲମାଳା ଆଣି ତମ ଚମ୍ପାବାଡି ମନ୍ଦିରକୁ ପଳେଇବା।
ଆଇଲି। ଆଇଲି। ଏଠି ନା ସେଠି?
ଏ ଯୋଉଠି ଥିବ ସେଇଠିକି।
ହଁ,
ପଳେଇବା। ହଁ, ପଳେଇକି ବାହା ହେଇକି ପଳେଇ ଆସିବା। ଆଉ ଟାଇଟା ପରା କରିବ କାହିଁକି? ମତେ ସିନ୍ଦୁର ଲାଗିଲା ମାନେ ଗଲା, ସଇଲା, କାମ ଶେଷ ଆଉ।
ଏ ବେଙ୍ଗୁଲି, ଫୁଲମାଳ ପକେଇଦେଲି,
ହଁ।
ଭଲ ଭଲ।
ସିନ୍ଦୁର ବି ଦେଇଦେଲି, ବାହା ବି ହେଇଗଲି।
ହଁ, ହଉ।
ତାପରେ ତମେ ମୋର କଣ ହବ?
କୁରୁଣ୍ଡ ହବ, କୁରୁଣ୍ଡ, କୁରୁଣ୍ଡ। ଆମେ ନା ବେଙ୍ଗୁଲିର ବେଙ୍ଗର ସ୍ତ୍ରୀ ବେଙ୍ଗୁଲି ହେବି।
ସତେ?
ହଁ।
ଆ ବେଗୁଲି, ଏ ବେଗୁଲି।
ହଁ।
ଆମ ଛୁଆ ବଡ ହେଲେ ନା ପୋଲିସ ହବ।
ଏ ନା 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 ନା।
ଆଉ କଣ ହବ?
ଏ ପୋଲିସ ହେଲେ ଭାରି ନାଳୁଆ ହବ। ଆମ ଛୁଆ ଡାକ୍ତର ହବ।
ଏ ଡାକ୍ତର ହେଲେ ତ ଅସନା ହବ। ଡାକ୍ତର ହବ।
କାହିଁକି, ସେ ତମ ଭିତରେ ହାତ ପୁରଉଥିଲା କି? ନା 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 ନା, ସେ ପୋଲିସ ହବ। ପୋଲିସ ହେଲେ
ଆବେ ଚୁପ୍!
ହେଇଠି।
ଶଳା ଶଳା, ମୋ ଘରକୁ ପୋଲିସ କାହିଁକି ଆସିବ? ମୁଁ ଡକାୟତି କରିଛି ନା ଚୋରି କରିଛି?
ହେଇଲୋ ବୁଢା ହେଲାଣି।
କଣ କରିବି ଜାଣିପାରୁନି ବେଗୁଲି।
ମୋ ଘରକୁ ପୋଲିସ କାହିଁକି ଆସିବ?
ଇଲୋ ବୁଢ, ପଳାଅ। ହେଲେ ବୁଢା ହେଲେ ପୁରା ପଛ ପଟେ ପୁରେଇବ।
ଆଲୋ, ତୋ ଘର ତୋ ବାରି, ମୁଁ କୋଉଠି ଲୁଚିବି? ତୁ ଜାଗା ଦେଖଉନୁ।
କୋଉଠି ଯିବ?
ଶଳା, ପୋଲିସ କୋଉଠିକି ଆଇଲା ବେ? ଆଁ, କୋଉଠିକି ଆଇଲା?
ଆ ଗଳ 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 ଗଳ, ବସ ବସ ବସ।
ଇଲେ ହେ, ପୋଲିସ କାହିଁକି ଆସିବ? ଆୟ, କିଏ କହିଲା? ଇଲେ ମୋ ଘରକୁ ପୋଲିସ ଆସିବ କିଏ କହିଲା? କିଏ କହିଲା?
ବାପା,
ଏଠି ନା ଏତେ ହଲେନି, ଝଡ଼ିଯିବୁ, ବୁଝିଲୁ? ଏ ମା,
ମୋର କଣ ଆଉ ଅଛି କି ମୋର ଝଡ଼ିବ?
ଶଳା ବିଲୁଆ ତ 6 ମାସ ଖାଇଲା, ଖାଲି ଖାଉଛୁ ଶୋଉଛୁ, ତୋର କଣ ହେଇଛି ମୁଁ କିଛି ବୁଝିପାରୁନି।
ନାଇଁ, ମୋର କିଛି ହେଇନି।
ଆଚ୍ଛା ମା, ଆମ ଘରକୁ ପୋଲିସ କାହିଁକି ଆସିବ?
ପୋଲିସ ଆସିବ?
ହଁ।
କାଇଁ, କିଏ କହିଲା କି?
ଏ ମା, ପୋଲିସ ଆସିବ କଥା ତୁ କହୁଥିଲୁ?
ମୁଁ କହୁଥିଲି?
ଆଉ ତୁ କହିନୁ କି?
ମୁଁ କାଇଁ କହିବ?
ତାହେଲେ ଶୁଣ ଶୁଣ।
ଏ ରୁହ ରୁହ ରୁହ, ଏ ରୁହ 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 ରୁହ। ଆଚ୍ଛା, ପୋଲିସ ଆସିବ ବୋଲି ତମେ କାଇଁ ଏତେ ଛିଟକୁଛ? କାଇଁ, କିଛି ଘଟେଇଛ କି ଘଟଣା?
ନାଇଁ।
ନହେଲେ ତମେ ତ ଡରିଆ ଲୋକ ନୁହଁ। ଏ 50 ଜଣକୁ କଛା କାଟି ତା ତଳ କାଟିଦେବା ଲୋକ, ତମେ କାଇଁ ପୋଲିସ ଦେଖି ଡରୁଛ?
ଏ ମା, ଏ ଆମ ଏଇ ଆଖପାଖ ଗାଁରେ ସମସ୍ତେ ଜାଣିଛନ୍ତି ଚଗଲି ମାନେ କେମିତିଆ ଲୋକ, କେତେ ଅଭଦ୍ର, ଏ ଭଦ୍ର ଲୋକ,
ହଁ, କେମିତିଆ? ଏ ଗଳୁଛି ପାଟିରେ।
ବୁଝିଲୁ? ଏ ମା, ଯୋଉ ପୋଲିସ ଆସିବା କଥା କହୁଥିଲୁ, ଶୁଣ ଶୁଣ, ଏଡ଼ା ଆ ଆ ଆସ।
ଆଉ ପାଖକୁ ଯିବିନି। ଏ ତମର ଗଳୁଛି।
ଯୋଉ ପୋଲିସ ଆସିବା କଥା କହୁଥିଲୁ, ମହାଭାରତ ଯୁଦ୍ଧରେ ଏତେ ଲୋକ ମଲେ, ଶକୁନି କାହାକୁ ମାରିଥିଲା?
ହଁ, କାହାକୁ? ତମ ବାପାକୁ?
କେବଳ ଦୁର୍ଯ୍ୟୋଧନ ପାଖେ ପାଖେ ଥିଲା, ବୁଝିଲୁ?
ତା ବଂଶଟା କେମିତି ମରିବ ସେଇ କଥା ଚିନ୍ତା କରୁଥିଲା।
ରାଣ୍ଡି ଛୁଆ ବୁଝିପାରୁନୁ କଣ? ପୁଣି କିଏ କହିଲା? ଏ ପୁଣି କିଏ କହିଲା? ଏ ମା, ଭିତରେ କିଏ ଅଛି?
ଏ କାଇଁ, କିଏ ଅଛି? ଏ ବାପା, କିଏ କାଇଁ କହିବ? ଆଉ ତମକୁ ନିଶା ହେଇଯାଇଛି। ଭିତରେ କାଇଁ କିଏ କହିବ? କେହି କହିନାହାନ୍ତି।
ଆଉ କିଏ କହିଲା? କିଏ କହିଲା ରେ? ଆରେ କିଏ କହିଲା କହ? ରାଣ୍ଡି ଛୁଆ ଦଉଛି ନେ।
କେମିତି ଟେକି କାହିଁକି ହଉଛ ବା? ବୋପା ହେଇକି ଟେକି କିଏ କହିଲା?
କିଏ କହିଲା?
ତମ ଶ୍ୱଶୁର କହିଲା। କେହି କହିନାହାନ୍ତି।
ଓ ଶଳା, ଟିଭିଟା ଜୋରିଆ ସାଉଣ୍ଡ ଦେଇଛୁ କି?
ଆଁ?
ଟିଭିଟା ଜୋରିଆ ସାଉଣ୍ଡ ଦେଇଛୁ?
ନାଇଁ, ତମ ମତି ଭ୍ରମ ହେଲାଣି। ଟିଭିଟା ଯୋଉ ସାଉଣ୍ଡ, ଟିଭିଟା ବା ଲାଗିଛି। ଆଉ କିଏ କହିବ? କିଏ କହିବ ହୋ?
ଏ ମା, ତୁ ଗୋଟେ କାମ କର, ତୁ ଘରକୁ ଗଲୁ, ସେ ଟିଭିଟା ଆଣିବୁ ଯା, ତାକୁ ପାଣିରେ ଫୋପାଡ଼ି ଦେବି।
କାହିଁକି? କାହିଁକି? ମୁଁ ଟେକି ପାରିବିନି। ତାହେଲେ ଏଡ଼େ ବଡ଼ ବଡ଼ ମିଶିରି ମୁଁ ଟେକି ପାରିବିନି।
ଦେଖିପାରିବୁନି?
ନାଇଁ।
ତାହେଲେ ଥାଉ ଥାଉ, ରହ। ଶଳା ବେଙ୍ଗଟା କୁଆଡ଼େ ଗଲା କେଜାଣି? ଯଦି ବେଙ୍ଗଟା ଥାନ୍ତା ବା କାମରେ ଆସିଥାନ୍ତା, ବୁଝିଲୁ କି?
ବେଙ୍ଗ ପାଣିରେ ଡେଉଁଛି।
ଦେଉଛି।
ଇଲୋ ହେଇଲୋ, ଇଏ ମୋ ବେଙ୍ଗ ଭାଇ ଆଇଲାଣି ଲୋ। ତାର ଭାରି ଆୟୁଷ, କହୁ କହୁ ଆସି ହାବୁଡ଼ା ହେଲି।
ଆସିଗଲି। ଏ ମଉସା ପ୍ରଣାମ, ଶ୍ୱଶୁର ବାପା ନମସ୍କାର କଲି।
ଏ ରାଣ୍ଡି ଛୁଆ,
ମତେ ରାଣ୍ଡି ଛୁଆ?
ସିଏ ବି ରାଣ୍ଡି ଛୁଆ।
ଏ ତୁ କଣ?
ଇଏ ସମସ୍ତଙ୍କ ମାଇପର ଘଇତା ବୋଧେ।
ଏ ଚୁପ୍ ଶଳା, ଖାଲି ପାଚୁ ପାଚୁ ହଉଛି, ସିଲେଇ କରିଦେବି ଯେ, ଜାଣିଛୁ ନା?
ଆରେ ରାଣ୍ଡି ଛୁଆ କହୁଛ, ଇଲୋ ବାପା, ମୋ ବୋଉ, ତମେ ତ ରାଣ୍ଡ ଛୁଆ।
ବାଧୁଥବ, ବାଧୁଥବ।
ବାଧିବନି।
ଏ କାନାଇ ବେନି ଖଣ୍ଡ। ଏ ତୁ କଣ ଭିତରୁ ଆଇଲୁ? କହିଲୁ କଣ? କଣ କହିଲୁ? ଶ୍ୱଶୁର ବାପା ନମସ୍କାର।
ନମସ୍କାର। ଅସୁବିଧା ହେଲା? ଅସୁବିଧା ହେଲା?
କାଇଁ, ମୁଁ କିଛି ବୁଝିପାରୁନି।
କଣ ମଉସା ଏତିକି ବୁଝିପାରୁନ?
ପଛକୁ ଯା।
ତମେ ସେ କଣ ମୁଣ୍ଡ ଜଗ।
ଛିଡ଼ା ହବାକୁ।
ଏଇଠି ବୁଝେଇବି।
ହଁ।
କୁକୁର ଫୁକୁର ମୁତି ପକେଇଛି।
ଏ
ମୋର ଏମିତି ଫାଟିଛି ଆସିକି।
ତୁ କଣ
ଶୁଭୁଛି।
ସଁ ସଁ ହଉଛୁ? ସିଏ କଣ ଝାଳ ନାଳ ହେଇକି ଆଣ୍ଠୁଏ? ଏବେ ଏ ଘଟଣା କଣ କିରେ?
କିଏ ବେଙ୍ଗୁଲି, ଟିକେ ବୁଝାଲ କଣ ଘଟଣା? କଣ ଆଉ ଘଟଣା ହବ? କଣ ଆଉ ଘଟଣା ହବ? ଏତିକି କଥା ବୁଝିପାରିଲେନି?
ନା, ମୋ ମୁଣ୍ଡରେ କାଇଁ।
ନମସ୍କାର ତ ପାଇଁ ମସ୍ତକ ଚାଲୁଛ। ଏଠିକି ଆଇଲେ ସିନା ବୁଝେଇବି। ଏଠିକି ଆସ।
ହଁ, କହ କହ।
ଶ୍ୱଶୁର ଯିଏ ବାପା ସିଏ, ମଉସା କିଏ ବାପା କିଏ, ସବୁ ଗୁଡାକୁ ଫେଟା ଫେଟି ଏକା ଗୁଡାକୁ କାମ ସାରିଦେଲି।
ହଁ। ହଁ।
ଶ୍ୱଶୁର ବାପା ମଉସା ନମସ୍କାର।
ହଁ, କାହିଁ ଏତେ ତଳକୁ ଯିବେ, କହିଦେଲେ ଆଉ।
ଶଳା, ତୁ ମୋ ଘରୁ ବାହାର ଯା, ବାହାର ଯା।
କିରେ, ଭଉଣୀ ଘରକୁ ଆସି ସେତେ ଶୀଘ୍ର ବାହାରିକି ପଳେଇବି?
ଏ ବାପା, ଶଳା ଭଉଣୀ ଦେଖଉଛୁ?
ଆଉ କଣ ଦେବି?
ଆଁ, ବାହାର କହୁଛି, କହୁଛି କଣ?
କେବେ ବାହାରିବି
ଏ ତମେ କଣ କହିପାରୁନ ଯେ?
କହୁନ?
ତମ ଉପରେ ଚଢୁଛନ୍ତି ଆଁ? ତମେ କହିପାରୁନ?
କିଲୋ ବୋପା ତୋର, ମୁଁ କଣ କହିବି?
ବାପା ମୋର, ତମେ ଯୋଉ ଜିନିଷଟା ଆଣିଥିଲ ସେ କଥାଟା କହିଦେଲେ ବାପା ଟିକେ ଶାନ୍ତ ହେଇଯିବେ।
ଆଉ ମଉସା, ତମେ ଗୋଟେ ବାଜ୍ୟ ଲୋକ।
ଏ ରାଣ୍ଡି ଛୁଆ, କଣ କହିଲୁ?
କଣ ଖାଲି ରାଣ୍ଡି ଛୁଆ ରାଣ୍ଡି ଛୁଆ ଏଇଟା ହଉଛି କି ନା କଣ ଘୋଷିଛି ନା କଣ?
ମତେ କହିଲୁ ବାଜେ ଲୋକ?
ଆଉ କଣ ଭଲ ଲୋକ?
ବେଙ୍ଗ ଭାଇ।
ଏ ମଉସା, ପାଟି ଅରୁଚି ଧରିଛି, ସେଥିପାଇଁ ଦଣ୍ଡ ଦୋକାନରୁ ମିଠା ଆଚାର କିଲେ ନେଇଯାଇଛି। ଭାବିଲି ପାଗଳ ବୁଢାଟା ଏ ବୟସରେ କେତେ ଘର ଭାଙ୍ଗୁଛନ୍ତି, ଆଚାର କିଲେ ନେଇଯାଇଛି।
ହଁ,
ତୁ ଦଣ୍ଡ ଦୋକାନରୁ ଆଣିଥିଲୁ?
ଏଇଠି ଦୋକାନଟା ଏଇଠି ଦେଖାଯାଉଛି, ଖୋଲିଲେ ପକେଇଲୁ। ମୁଁ ଆଣିଥିଲି ଆଜି।
ସେଥିପାଇଁ ତମକୁ ଭଲ ପାଉଛି।
ଆରେ ବାପା, ଏ ସେ ଦୋକାନ ଆମର, ସେ ପିଲା ବି ଆମର, ବୁଝିଲୁ?
ମାନେ ପିଲା ବି ତମେ କରିଛ?
ଆଉ
ତା ମାଇକିନା ବି ତମର।
ଏ
ଏକ ପିଲା କରିବା କଥା କହିଲେ
ଏଇଟା ଶଳା ବନ୍ଦ ହବନି। ଏଇଟାକୁ ମୁଁ ସିଲେଇ କରିବି ଏଇନେ, ହେଲା? ଏଇଟାକୁ ସିଲେଇ କରିବି।
ଦୋକାନରୁ ବାହାରିଲ।
ଅନନୁ, ଶଳା ତୁ କଣ ଆଉ କହିବି? ଏ ବାପା, ତୁ ଆଚାର ଆଣିଛୁ ଟି?
ହଁ, ଆଣିଛି।
ଟିକେ ଆଣିଲୁ, ଆଣିଲୁ, ଆଣେ ଆଣେ ବାପା।
ମଉସା,
ଏତେ ଦିନ ପରେ ଗୋଟେ କାମଟେ କରିଛୁ, ମାନିବାକୁ ପଡ଼ିବ। ଆଣେ, ମୁଁ ଟିକେ ଟେଷ୍ଟ କରିବି।
ମାନିଲ ଯେ ଟେଷ୍ଟ କରିବ ଯେ ସେ ଆଚାରକୁ ମୁଁ ମୋ ପାଖରେ ରଖିପାରିବି? ତମ ଝିଅକୁ ବା ଘଣ୍ଟାଏ ହେଲା ଦେଲାଣି। ଝିଅ ପିଲା
ଏ ମା, ମାରେ, ଏ ମା, ଟିକେ ଆଣିଲୁ, ଆଣିଲୁ, ଟେଷ୍ଟ କରିବି, ଆଣେ ଆଣେ।
ବେଗୁଲି ଦିଏଲ ବାପାକୁ ତୋର ଆଚାର।
ବାପା।
ଆଁ?
ବାପା ଲୋ, ମତେ ଡାକୁଛ?
ଓଲୋ, ଆଉ କଣ ଗାଁ ବାଲାକୁ ଡାକୁଛି?
ଗାଁ ବାଲା ଏଠି ତମ ନାଚୁଣି ବାଇଛି କି?
ଶଳା, ମୁଁ କେତେ ପଢାଶୁଣା କରିଛି କିରେ? ଶଳା, ଗୋଟେ ବେଲି ତ ଝିଅ ମୋର।
ହିସାବ ନାହିଁ। ଯେତେବେଳେ କହୁଛ ଦୋକାନ ମୋର, ପିଲା ମୋର, ତା ମାଇପ ତମର ହେଇଥିବେ, ଛୁଆମାନେ ବି ତମର ହେଇଥିବେ, ତାର କଣ ହିସାବ ଅଛି? କୁହ, କଣ କହିବା କଥା କହୁନ।
ଆଇଲୁ, ଟିକେ ଆଚାର ଟିକେ ଆଣିଲୁ, ଟିକେ ଟେଷ୍ଟ କରିବା। ଆଣେ ଆଣେ।
ବାପା।
ଧରା ପଡିଯିବ ନା କଣ?
ବାପା ଲୋ, ଆଉ କଣ ଆଚାର ଅଛି? ମୁଁ ସବୁ ଚାଟି ଦେଇଛି।
ଏ ରାଣ୍ଡି ଛୁଆ, କଣ କଲୁ? କିଲେ ଆଚାର ସବୁ ଖାଇଦେଲୁ? ଆଇଁ।
ଆଉ କଣ ରଖିଛି? ଆଉ ରଖିନାହିଁ।
କିଲେ ଆଚାର ଖାଇଦେଲା।
ଏ ଶୀଘ୍ର ଶୀଘ୍ର ସାର।
କୁହାଯିବା
ରେ ହେ ସାର୍, ତମେ ଆଉ ଯାଇପାରିବନି ଏଠୁ, ତମେ ଯାଇପାରିବନି।
ଅନେଇଛି
ଯାଇପାରିବନି? ମୁଁ ଯିବି, ମୁଁ ନିଶ୍ଚୟ ମୋ ବେଙ୍ଗ ଭାଇ ସାଙ୍ଗରେ ଯିବି।
ଏରେ ହେ ଶଳା, ଭାଇ କହି କହି ତ ଘାଇ ପିଟେଇ ସାରିଲାନି, ପୁଣି କହୁଛୁ ଭାଇ? ଆଇଁ, ନା, ତମେ ଯାଇପାରିବନି।
କଣ ଜାଣିପାରୁନ? ଏଇ ଅନେଲା, ସେ ଆମ ଛାଡ଼ିବେନି କହୁଛନ୍ତି।
ଅନେଇଛି।
କଣ କରିବା କହିଲ? ମୁଁ କଣ ହବାକୁ ଯାଉଛି ତମକୁ ଜାଣିନ? ଏଇଟା କହିଦଉନା।
ଏଇଠି ମଉସା, ତମ ଝିଅ ମତେ ନ ବାହା ହେଲେ ତମ ଝିଅ ଅବିଗାଡି ହେଇ ରହିଯିବ।
ଆଁ? ହେଇପାରିବନି, ମୁଁ କହୁଛି ମାନେ ଯାଇପାରିବ ନାହିଁ, ହେଲା?
ମୁଁ ଯିବି, ଦେଖିବା କେମିତି ଯିବିନି।
ଏ ଯାଇପାରିବ, ମୁଁ ଏଇଠି ଶୋଇବି।
ଇଲୋ ବେଙ୍ଗୁଲି, ତୋ ବୋପା ତ ଶୋଇଲେ କଣ କରିବା?
ଗୋଟେ କାମ କରେ, ଚାଲ ଚାଲ ପଳେଇବା।
ଯେମିତି ହେଲେ ପଳେଇ ଚାଲ।
ପଳେଇ ଆସେ, ରହ, ମୁଁ ଟିକେ ଆଇଡିଆ କରିଦେବି, ଟିକେ ରହ।
ଶୀଘ୍ର, ତମେ ତ ଥକଉ ଥକଉ ତ।
ହଁ, କା କରୁଛି, ଗୋଟେ ମିନିଟ୍ ରହ।
ୟା ବୁଢା ଶୋଇଲାଣି, ଆଉ ବୁଲ ନା। ଏ ବେଙ୍ଗ ଭାଇ, ଜଲ୍ଦି ଆରେ।
ଆଇଡିଆ। ବେଙ୍ଗୁଲି, ତୁ ଗୋଟେ କାମ କରେ, ତୁ ମୋର ଟିକେ ଧର, ମୁଠେଇକି ଧରିବୁ।
ହଁ, ଧରିଛି।
କୋଉଠି ହଁ, ଜମା ଛାଡ଼ିବୁନି।
ବଢିଆ।
ନା ବେଙ୍ଗୁଲି, ଛାଡ଼ିଦେଲେ ମୋ ବଳ କମିଯିବ।
କମିଯିବ, ହଉ ଚାଲ।
ହଉ।
ଯେତେ ଶୀଘ୍ର ପାରୁ ପଳେଇଆ।
ଡେଇଁ ପଳେଇଆ, ହଉ।
ହେଲା, ସିଏ ତ ଘର ବାଟରେ ଶୋଇଛନ୍ତି, ଆମେ ଘର ଭିତରୁ ଜିନିଷ ପତ୍ର ନେଇକି ପଳେଇବା, ଆମ ଘରକୁ ନେଇ ପଳେଇବା।
କହିଲୁ।
ରାଣ୍ଡି ଛୁଆ ପଳେଇଲେ ରେ, ପଳେଇଲେ।
ଶ୍ୱଶୁର, ଓ ଶ୍ୱଶୁର ମହାଶୟ, ଏଠି ଆଇଲା ବେଳକୁ ମୋ ଚଉଠି ଗୋଟା ଭଲରେ ସଜେଇ ରଖିଦବ। ଆସୁଛି ଶ୍ୱଶୁର, ବାଏ ବାଏ ବାଏ।
ଏ ଶଳା, ଘରେ ସତ୍ୟାନାଶିଆ, ସାବରାବୁ କହିକି ଯଦି ତୋତେ ଗାଡି ନ ଚଳେଇ ଦଉଛି, ମୋ ନାଁ ଚଗୁଲି ମାଝି ନବେ, ଚଗୁଲି କୁତ୍ତା।